ଦେଖ ପିଲେ, ସମ୍ବେଗର ସଂରକ୍ଷଣ ତାର ଇଂଲିଶ ହଉଛି କଣ ନା ସମ୍ବେଗର ସଂରକ୍ଷଣ ବା ଯାହାର ଇଂଲିଶ ହଉଛି କଣ ନା କନଜରଭେସନ ଅଫ ମୋମେଣ୍ଟମ। କଣ ପିଲେ? କନଜରଭେସନ ଅଫ ମୋମେଣ୍ଟମ। ଭଲ କି ଦେଖ, କନଜରଭେସନ ସଂରକ୍ଷଣ ମାନେ କଣ? କନଜରଭେସନ ବା ସଂରକ୍ଷଣ ମାନେ କଣ? ତା ମାନେ ଯୋଉଟା ହଉଛି ନଷ୍ଟ ହବନି କେବେ। ଦେଖିବା କେମିତିକା ସଂରକ୍ଷଣ ହଉଛି। ମନେକର ଏ ଓ ବି ନାମକ ଦୁଇଟି ବଲ୍ ଗୋଟିଏ ସରଳରେଖାରେ ଯଥାକ୍ରମେ ୟୁ ଏ ୟୁ ବି ପରିବେଗରେ ଗୋଟିଏ ଦିଗରେ ଗତି କରୁଛନ୍ତି। ମନେକର ଏଠି ଗୋଟେ ବଲ୍ ଏ ଅଛି, ଏଠି ଗୋଟେ ବଲ୍ ବି ଅଛି। ତାହେଲେ ଏ ବଲ୍ ଆଉ ବି ବଲ୍ ହେଲା। ଏ ବଲର ମାସ୍ କେତେ ନା ଏମ୍ ଏ, ବି ବଲର ମାସ୍ କେତେ? ଏମ୍ ଏ ବି। ଭଲ କି ଦେଖ, ଏମ୍ ଏ ବି। ତ ଗୋଟିଏ ଦିଗରେ ଗତି କରୁଛନ୍ତି। ଯେତେବେଳେ ଗୋଟାଏ ଦିଗରେ ଗତି କରୁଛନ୍ତି, ସଂଘାତ ପୂର୍ବରୁ, ସଂଘାତ ମାନେ ମୋମେଣ୍ଟମ ହବା ପୂର୍ବରୁ ଅଲଗା ଅଲଗା ଅଛନ୍ତି। ଯେତେବେଳେ ପରସ୍ପର ସହିତ ଲାଗିଲେ, ଦେଖ ପିଲେ, ଯେତେବେଳେ ପରସ୍ପର ମାଡ଼ ହେଲେ ହେଲା, ତାହେଲେ କଣ ହେଲା ନା ଏଟା ବି ଉପରେ ବଳ ପକେଇଲା ଏଫ ଏ ବି, ବିଟା ଏ ଉପରେ କଣ ବଳ ପକେଇଲା? ଏଫ ବି ଏ ବଳ ପକେଇଲା। ହେଲା, ମାଡ଼ ହେଲା ପରେ ଯେଝା ବାଟରେ ଯିଏ ଯିବେ। ଭଲ କି ବୁଝ। ତାମାନେ ଅନ୍ତିମ ପରିବେଗ କେତେ ଅଛି ନା ଭି ଏ, ଏଠି କେତେ ଅଛି? ଭି ବି ଅନ୍ତିମ ପରିବେଗ ହେଲା। ଭଲ କି ବୁଝ, ଅନ୍ତିମ ପରିବେଗ ଏଇଆ ଅଛି। ହେଲା, ବୁଝିଲା ତ? ଏତିକି ବୁଝିଲା ସମସ୍ତଙ୍କର? ଦେଖିଲ, ପ୍ରାରମ୍ଭିକ ବେଗ ୟୁ ଏ ୟୁ ବି ଥିଲା, ଧକ୍କା ହେଲା ପରେ ଭି ଏ ଭି ବି ହେଇଗଲା। ହେଲା, ମନେକର ଏମ୍ ଏ ଆଉ ଏମ୍ ବି ଯଥାକ୍ରମେ ଏ ଓ ବି ର ବସ୍ତୁତ୍ୱ ଅଟେ। କୌଣସି ବାହ୍ୟ ବଳ ସେମାନଙ୍କ ଉପରେ କାର୍ଯ୍ୟକାରୀ କରୁ ନାହିଁ। ମନେକର ଏ ର ପରିବେଗ ବି ର ପରିବେଗ ଠାରୁ ପ୍ରାରମ୍ଭିକ ପରିବେଗ, ଇନିସିଆଲ ଭେଲୋସିଟି ଅଧିକ। ତେଣୁ କିଛି ସମୟ ପରେ ଏ ବଲଟି ବି ବଲକୁ ଧକ୍କା ମାରିବ। ମନେକର ଏଇ ସଂଘାତ ବା କଲିଜନ ଟି ସମୟ ମଧ୍ୟରେ ହେଲା। କେତେ ସମୟ ଭିତରେ? ଟି ସମୟ ଭିତରେ। ଦେଖ ପିଲେ, ଆକ୍ଚୁଆଲି କଣ ହଉଛି ମୁଁ ତମକୁ ବୁଝେଇଲେ ତମେ ବୁଝିପାରିବ ନା। ଆମର ହଉଛି ପିଲେ ଦେଖ, ବଲ୍ ଅଛି, ଦିଟା ବଲ୍ ଅଛି। ମନେକର ସେ ଦେଇଛି ଗୋଟେ ୟୁ ଗୋଟେ ବଲ୍। ଦେଖ ଏଠି ଭଲ କି ବୁଝ, ଏ ଗୋଟେ ବଲ୍, ବି ଗୋଟେ ବଲ୍। ଯେତେବେଳେ ପ୍ରଥମେ U A velocity, U B ହଉଛି ଭେଲୋସିଟି ଅଛି, ସେଇ ଅନୁସାରେ ଆମର ତାଙ୍କ ଭିତରେ ମୋମେଣ୍ଟମ ବା ସମ୍ବେଗ କେତେ ଆସିବ ନା ସମ୍ବେଗ ଫର୍ମୁଲା କିଏ କହିବ? ପି ଇକ୍ୱାଲ ଟୁ କେତେ ଫର୍ମୁଲା କୁହାଯାଇଥିଲା ନା P equal to M V କୁହାଯାଇଥିଲା।
ବସ୍ତୁତ୍ୱ ଇଣ୍ଟୁ ପରିବେଗ।
ବସ୍ତୁତ୍ୱ ଇଣ୍ଟୁ ପରିବେଗ ମାନେ ଏମ୍ ଇଣ୍ଟୁ ଭି। ତାହେଲେ ଯଦି ପ୍ରଥମରୁ ତାହେଲେ ଭେଲୋସିଟି ସମ୍ବେଗ କେତେ ହବ? ଏମ୍ ଏ ଗୁଣନ ୟୁ ଏ। ବୁଝିହେଲା ନା ବୁଝିହେଲାନି? ସେଇପରି ବି ବଲର କେତେ ହବ? ଏମ୍ ବି ଗୁଣନ ୟୁ ବି। ବୁଝିହେଲା ନା ବୁଝିହେଲାନି? ଦେଖିଲ?
ଆଜ୍ଞା ସାର୍।
ସଂଘାତ ପରେ ଯେତେବେଳେ ଏମିତି ଦିଟା ବଲ ଯାଇକି ଧକ୍କା ହେଲା ପରେ ପୁଣି ପରିବେଗ ତାଙ୍କର ପରିବର୍ତ୍ତନ ହବ, ଅନ୍ତିମ ପରିବେଗ। ତ M A V A, M B V B ହେଲା। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ ବଲ ଦ୍ୱୟ ଉପରେ ପ୍ରଯୁକ୍ତ ବଳ ସେମାନଙ୍କର ସମ୍ବେଗର ପରିବର୍ତ୍ତନ ହାର ସଙ୍ଗେ ସମାନ। କୋଉଟା? ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ। ତା ମାନେ ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ ପିଲେ କଣ କହୁଛି ନା ଏଫ ଯୋଉଟା ସେଇଟା ହଉଛି କଣ? ପରିବେଗର ପରିବର୍ତ୍ତନ ହାର, ମାନେ ଯୋଉଟା ଆମର ଆସେଲରେସନ, ସମ୍ବେଗ ହେଲା। ପ୍ରଯୁକ୍ତ ବଳ ସେମାନଙ୍କର ସମ୍ବେଗ ମାନେ ୟୁ ଏ ମନେକର ଲାଷ୍ଟକୁ କେତେ ବି ପଳେଇଛି। ତ ସେଇ ଅନୁସାରେ ଆମେ ଯଦି ବଲ ବି କଥା ଏଠି ଦେଇଛି, ବି କଥା ପ୍ରଥମ ତମର ଇକ୍ୱେସନ ଏ ବି ନେଇଛି, ମାନେ ଏ ମାନେ ଏ ବି ମାନେ ପିଲେ ତମେ ଭାବ ଏଠି ବି କଥା ହିସାବ କରାଯାଉଛି। କାହା କଥା? ବି କଥା, ମାନେ ବି କେତେ ଚେଞ୍ଜ ହେଲା ମାଡ଼ ହେଲା ପରେ। ତ ଏମ୍ ବି, ଆଚ୍ଛା, ବି ବଲର ଅନ୍ତିମ ପରିବେଗ କେତେ ଥିଲା ପିଲେ ନା ଭି ବି। ଅନ୍ତିମ ପ୍ରାରମ୍ଭିକ କେତେ ଥିଲା ନା ୟୁ ବି। ସେଇ ଅନୁସାରେ ତାଙ୍କର ସମ୍ବେଗ କେତେ ହେଇଯିବ ନା ଏମ୍ ବି ଭି ବି। ପ୍ରାରମ୍ଭିକ କେତେ ହେଇଯିବ? M B U B, M B U B, M B V B। ତ ଆମର ପରିବେଗ ପରିବର୍ତ୍ତନ କେତେବେଳେ ହବ ନା ଅନ୍ତିମ ପରିବେଗ ଫେଡ଼ାଣ ପ୍ରାରମ୍ଭିକ ପରିବେଗ। ତେଣୁକରି ଏଠି ଫେଡ଼ା ହେଲା M B V B minus M B U B by ହାର ଦେଇଛି, ହାର ମାନେ ବାଇ ସମୟ। ଦେଖିଲ, ବୁଝିହେଲା ନା ବୁଝିହେଲାନି? ଏଇ ଯୋଉ ଫର୍ମୁଲାଟା ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିବି, ଆଉ ଥରେ କହିଦଉଛି। ଦେଖ, ବଲ ଏଇଟା ଗୋଟେ ବଲ୍ ଥିଲା, ଏଇଟା ବି ଗୋଟେ ବଲ୍ ଅଛି। ଏଇଟା ଏ ବଲ୍, ଏଇଟା ହଉଛି ବି ବଲ୍। ଆର ପ୍ରାରମ୍ଭିକ ପରିବେଗ ୟୁ ଏ, ଆର ପ୍ରାରମ୍ଭିକ ପରିବେଗ ୟୁ ବି, ଆର ଅନ୍ତିମ ପରିବେଗ ଭି ଏ, ଆର ଅନ୍ତିମ ପରିବେଗ ଭି ବି। ଏ ର ବଲର ବସ୍ତୁତ ମନେକର ଏମ୍, ବି ବଲର ବସ୍ତୁତ ମନେକର ସେଇ ଏମ୍ ଏ ନବା, ଆର ମନେକର ନବା ଏମ୍ ଏ ବି। ତ ସମ୍ବେଗ, ପ୍ରାରମ୍ଭିକ ସମ୍ବେଗ କେତେ ହବ? M A U A. ଅନ୍ତିମ ସମ୍ବେଗ କେତେ ହବ? M A V A. ସେପରି ଆର କେତେ ହବ? ଏମ୍ ବି ୟୁ ବି। ଆର କେତେ ହବ? M B V B. ତ ସମ୍ବେଗ ବା ବଳ କେତେ ହବ? ଏଫ ଏ। ନା ଅନ୍ତିମରୁ ଏଇଟାରୁ ଏଇଟା ମାଇନସ କର, କୋଉଟାରୁ କୋଉଟା ମାଇନସ କର? ଏମ୍ ବି ମାଇନସ, ତାହେଲେ M B V B minus M B U B by କେତେ? ଟି। ବାଇ କେତେ? ଟି। ଦେଖିଲ, ବୁଝିହେଲା କି ନାହିଁ? ତ ଏଠି ଆମେ କଣ କମନ ନେଇପାରିବା? ଏମ୍ ବି ଯଦି କମନ ନେଇଯିବା, V B minus U B by T. ଦେଖିଲ, ବୁଝିହେଲା କି ନାହିଁ? ସମସ୍ତେ ଟିକେ କମେଣ୍ଟ କର ଝିଅ, ସମସ୍ତେ କମେଣ୍ଟ କର, ଓମ୍, ସମସ୍ତେ ଟିକେ କମେଣ୍ଟ କର ଯେ ବୁଝିପାଇଲ ନା ବୁଝିପାଇଲନି?
ଆଜ୍ଞା, ବୁଝିହେଲା।
ଆଜ୍ଞା ସାର୍, ବୁଝିହେଲା।
ତାପରେ ଏଇଟା ପାଇଗଲେ ପ୍ରଥମଟା। ତାହେଲେ ଏଇ ଯୋଉ ବଳଟା ପିଲେ, ଏଇ ଯୋଉ ଏଫ ବାହାରିଲା, ଏଇଟା କଣ? ଏ ବି ହେଲା, ମାନେ ଏଟା ବି ଉପରେ କେତେ ବଳ ପ୍ରୟୋଗ କରୁଛି ସେଇଟା ହିସାବ କରାହେଲା ସମ୍ବେଗ ହାର ନେଇକି। ସେହିପରି ଏଫ ବି ଏ କରିଦେଲେ ଆମେ ତାହେଲେ କେତେ ଆସିବ? ନା ଆମେ ଏଇଟାକୁ ନବା, ଏ କଥା ଚିନ୍ତା କରିବା। କାହା କଥା? ଏ କଥା। ଏ କଥା ଚିନ୍ତା କରିବା। ତାହେଲେ ଏଇଟାରୁ ଏଇଟା ମାଇନସ କରିବା, M A V A minus M A U A by କେତେ? ଟି। ଯଦି ଏମ୍ କମନ ନେଇଯିବ ତାହେଲେ କେତେ ରହିବ? ବାଇ କେତେ? ଟି। ଦେଖିଲ, ବୁଝିହେଲା ଦିଟା? ଦେଖ ପିଲେ, ଗୋଟେ କଥା ସବୁବେଳେ ମନେ ରଖ, ସବୁବେଳେ ପିଲେ ମନେ ରଖିବ, ନ୍ୟୁଟନଙ୍କ ତୃତୀୟ ନିୟମ କଥା ଆମେ ଚିନ୍ତା କରିବା। କାହା କଥା ଚିନ୍ତା କରିବା? ନ୍ୟୁଟନଙ୍କ ତୃତୀୟ ନିୟମ। ନ୍ୟୁଟନଙ୍କ ତୃତୀୟ ନିୟମ କଣ କହୁଛି? କିଏ କହିବ ତମମାନଙ୍କ ଭିତରୁ? ଥାର୍ଡ ନିୟମ, ନ୍ୟୁଟନଙ୍କ ଥାର୍ଡ ନିୟମ ବା ତୃତୀୟ ନିୟମ କିଏ କହିବ ତମମାନଙ୍କ ମଧ୍ୟରୁ? ତୃତୀୟ ନିୟମ କୋଉଟା ନ୍ୟୁଟନଙ୍କର?
ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ଏବଂ ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରିଥାଏ।
ତା ମାନେ କଣ ପିଲେ? ତା ମାନେ ଏଇଆ ଯେ ଯୋଉ ବଳ ଆମେ ପ୍ରଥମରୁ ପ୍ରୟୋଗ ହେଇଥିଲା, ପ୍ରଥମରୁ ପ୍ରୟୋଗ ହେଇଥିଲା, ଭଲ କି ଦେଖ, ପ୍ରଥମରୁ ଆମେ କଣ ଦେଇଥିଲେ? ପ୍ରଥମରୁ ଏଫ ଏଇଟା ନାହିଁ, ଏଫ ବି ଏ ଦେଇଥିଲେ। ତାହେଲେ ସେଇ ଯୋଉ ବଳ କଣ ହବ ନା ବଳ ସମାନ ରହିଲା F B F F A B। ପ୍ରଥମରୁ ଆମେ ଏଇଟା ଦେଇଥିଲେ ନା, କୋଉଟା ଦେଇଥିଲେ? ଏଇଟା ଦେଇଥିଲେ ଏଫ ଏ ବି। ତାପରେ ମାଡ଼ ହେଲା ପରେ ଏଇଟା ହେଲା। ବର୍ତ୍ତମାନ ଦେଖ, ଏଇଟା ଯୋଉ ହେଲା, ବର୍ତ୍ତମାନ ଏଠିକି ଦେଖ, ତାହେଲେ ଏଠି କଣ ତମକୁ କହିଥିଲି, ବିପରୀତ ହେଲେ ଗୋଟେ ମାଇନସ ଚିହ୍ନ ଦିଆଯାଏ। କୋଉ ଚିହ୍ନ ଦିଆଯାଏ? ମାଇନସ ଚିହ୍ନ, ହଁ କି ନା?
ଆଜ୍ଞା।
ଗୋଟେ ମାଇନସ ଚିହ୍ନ ଦିଆଯାଏ ନା ଦିଆଯାଏନି? ଦିଆଯାଏ। ତାହେଲେ ଆମର ହିସାବ କରିବା, ମୂଲ୍ୟ ପକେଇବା। ତାହେଲେ ଏଫ ବି ଏ କେତେ ଥିଲା ଦେଖ, ଏଫ ବି ଏ କେତେ ଥିଲା ନା ଥିଲା ହଉଛି F B A M into M A, M A into V A minus U A by T ହେଲା। ତାହେଲେ ସେଇଟା ପକେଇବା, ଏଇଠି ପକେଇବା M into V A minus U A by T equal to minus M into V B minus U B by T। ତାହେଲେ ଏଇଟା ଏଇଟା କଟିଗଲା, ଟି ଟି ମଧ୍ୟ କଟିଗଲା। ତାହେଲେ V A minus U A Minus VB minus UB ହେଲା। ନାଇଁ, ଏଇଟା କଣ? ମାସ୍ କେମିତି କଟିବ କି ପିଲେ? ମାସ୍ ବା କଟିବନି। ଏଇଟା MA, ଏଇଟା MB, T T କେବଳ କଟିବ। କିଏ କିଏ କଟିବ? ଟି ଟି କଟିବ, ମାସ୍ କଟିବନି। ବସ୍ତୁ ତ କେମିତି କଟିବ? ବସ୍ତୁ ତ କଟିବନି, ନାଇଁ କି? ତାହେଲେ ସେ ଅନୁସାରେ ଆମର MA ଏତକ, ପୁଣି MB ଏତକ। ଦେଖ, ମାସ୍ କଟିବନି ପିଲେ। ଆର ବସ୍ତୁ ତ ଅଲଗା, ତାର ବସ୍ତୁ ତ ଅଲଗା। ଗୁଣି ଦେଲେ କେତେ ହବ? ଆମେ ଯଦି ଗୁଣି ଦବା ତାହେଲେ କେତେ ଆସିବ ଦେଖ। ଗୁଣି ଦେଲେ MA, ଗୁଣି ଦେଲେ MA VA minus MA UA equal to minus MB VB plus MB UB। ଦେଖିଲ, ବୁଝିଲା କି ନାହିଁ? ବର୍ତ୍ତମାନ ୟୁ ଗୁଡାକ ଗୋଟା ପଟକୁ ନେଇ ଆସ, ହେଲା। ଏଇଟା ସେପଟକୁ ନେଇଗଲେ, ମାନେ କୋଉଟା ସେପଟକୁ ନେଲେ? ଏଇ ଗୁଡାକ ସେପଟକୁ ନେଇଯାଅ। ସେପଟକୁ ନେଇଗଲେ କେତେ ଆସିବ? MA UA plus MA MB UB equal to MA VA plus MB VB। ତା ମାନେ ଏ ବଲର ପ୍ରାରମ୍ଭିକ ସମ୍ବେଗ ଅନ୍ତିମ ସମ୍ବେଗର ସମଷ୍ଟି ଯେତିକି, ମାନେ ଦିଟାକ ଏ ବଲ ଆଉ ବି ବଲ, ଏଠି ବି ମଧ୍ୟ ନେଇଛେ ନା, ବି କଥା ଆମେ ନେଇଛେ, ବି ବଲ କଥା। ବି ବଲ ର ଦେଖ, ପ୍ରାରମ୍ଭିକ ପରିବେଗ ବା ପ୍ରାରମ୍ଭିକ ସମ୍ବେଗ ଯେତିକି, ଦି ଜଣଙ୍କର ସମଷ୍ଟି, ଅନ୍ତିମ ଦି ଜଣଙ୍କର ସମଷ୍ଟି ମଧ୍ୟ ସେତିକି। ଏକ୍ଜାମ୍ପଲ ଦ୍ଵାରା ବୁଝିଲେ କଣ? ତା ମାନେ ଏଇଟା ଗୋଟେ ବଲ, ଏଇଟା ଗୋଟେ ବଲ। ଏମାନେ ଯେତେବେଳେ ଦିଟା ଯାଇକି ମାଡ଼ ହେଲା ପରେ, ଏମିତି ମାଡ଼ ହେଲା ପରେ ଯେତେବେଳେ ଅଲଗା ହେଲେ, କଣ ହେଲେ? ଅଲଗା ହେଲେ, ଆରମ୍ଭରୁ MA UA, MB UB ମିଶିଲେ ଯେତିକି ହଉଥିଲା, ମାଡ଼ ହେଲା ପରେ ଯୋଉ MA VA, MB VB, ଏ ଦିଟା ମଧ୍ୟ ସମାନ ରହିବ। କଣ ରହିବ? ସମାନ ରହିବ। ଦେଖ, ଆମ ବହି ଦେଖ, ସେ ସମାନ ଅଛି ନା ନାହିଁ ଦେଖିଲ। ବୁଝିହେଲା ନା ବୁଝିହେଲାନି? ଏଇ ଗୋଟାକୁ ପିଲେ, ଏଇ ଯୋଉ ମାନେ ପରିବର୍ତ୍ତନ ହେଲାନି, ପ୍ରଥମରୁ ବଳ ବା ପ୍ରଥମରୁ ସମ୍ବେଗ ଲାଷ୍ଟକୁ ମଧ୍ୟ ସେଇ ସମ୍ବେଗ, ଦିଟାକ ସମାନ। ଏଠି ଦେଖ, ମଝିରେ ଇକ୍ୱାଲ ଚିହ୍ନ ଦିଆଯାଇଛି। ଇକ୍ୱାଲ ଚିହ୍ନ ଦିଆଯାଇଛି ମାନେ କଣ? ଦିଟାକ ସମାନ। ଇଏ ଯେତିକି, ଇଏ ଯେତିକି, ଇଏ ଯେତିକି, ଇଏ ମଧ୍ୟ ସେତିକି, କିଛି ପରିବର୍ତ୍ତନ ହେଲାନି। ଏଇଟାକୁ ଆମେ କହିଲେ ସଂରକ୍ଷଣ ହେଲା। କଣ ହେଲା? ସଂରକ୍ଷଣ ବା ଇଂଲିଶରେ କହନ୍ତି କନଜରଭେସନ। କଣ କହନ୍ତି? କନଜରଭେସନ ମାନେ କିଛି ନଷ୍ଟ ହେଲାନି। ଆରମ୍ଭରୁ ଯେତିକି ଥିଲା, ଧକ୍କା ହେଲା ପରେ ମଧ୍ୟ ସେତିକି। ବୁଝିହେଲା ନା ବୁଝିହେଲାନି? କାହାର ବୁଝିହେଲା, କାହାର ବୁଝିହେଲାନି? ତାହେଲେ ସେଇ କଥା ଲେଖା ହେଇଛି, ଅର୍ଥାତ୍ ମୋଟ ସମ୍ବେଗ ଏବଂ ସଂଘାତ ପୂର୍ବର ବଲ ଦ୍ୱୟର ସମ୍ବେଗ ମୋଟ ସମ୍ବେଗ। ସମୀକରଣ ଆମେ ଦେଖିଲୁ ଯେ ବାହ୍ୟ ବଳ କାର୍ଯ୍ୟ ନ କଲେ ସଂଘାତ ପୂର୍ବରୁ ସଂଘାତ ପରେ ବଲ ଦ୍ୱୟର ମୋଟ ସମ୍ବେଗ ଅପରିବର୍ତ୍ତିତ ରହୁଛି। କଣ ରହୁଛି? ଅପରିବର୍ତ୍ତିତ ରହୁଛି, ମାନେ କିଛି ପରିବର୍ତ୍ତନ ଘଟୁନି। ଏଇ ନିରୀକ୍ଷଣରୁ ଗୋଟିଏ ସାର୍ବଜନୀନ ନିୟମ ମିଳିଲା, ଯାହାକୁ ସମ୍ବେଗ ସଂରକ୍ଷଣ ନିୟମ ବୋଲି କହନ୍ତି। ସେ ସମ୍ବେଗ ସଂରକ୍ଷଣ ନିୟମ କଣ ପିଲେ? ନା କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ସଂଘାତ ମାନେ ଧକ୍କା ହୁଅନ୍ତି, ତେବେ ସଂଘାତ ବା କଲିଜନ, ଧକ୍କା ମାନେ କଲିଜନ ହୁଅନ୍ତି, ହେଲା। ତେବେ ସଂଘାତ ପରେ, ପୂର୍ବରୁ ଯେତିକି ହେଲା, ପରେ ସେଇ ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ସମାନ ରହେ। ତା ମାନେ ଯୋଉ ସମ୍ବେଗ ପୂର୍ବରୁ ଯେତିକି, ମିଶିଲା ପରେ ଯେତିକି ହେଲା, ପରେ ମଧ୍ୟ ମିଶିଲା ପରେ ସେତିକି ହେଲା। ଦେଖିଲ, ବୁଝିହେଲା କି ନାହିଁ? ଆଉ ଥରେ ମୁଁ ସେଇଟାକୁ ପଢୁଛି, ଆଉ ଥରେ ମଧ୍ୟ ପଢୁଛି। ଲେଖା ହେଇଛି କଣ? କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ମାନେ ଦିଟା ବସ୍ତୁ ପରସ୍ପର ଧକ୍କା ହୁଅନ୍ତି, ତେବେ ସଂଘାତ ପରେ ସେଇ ବସ୍ତୁ ଦ୍ୱୟର ମୋଟ ସମ୍ବେଗ, ସଂଘାତ ପରେ ମୋଟ ସମ୍ବେଗ ସଂଘାତ ପୂର୍ବରୁ ମୋଟ ସମ୍ବେଗ ସହିତ ସମାନ। ଦେଖିଲ, ବୁଝିହେଲା ନା କାହାର ବୁଝିହେଲାନି? ସମସ୍ତଙ୍କର ବୁଝିହେଲା? ଏହି ନିୟମଟିର ଟିକେ ପିଲେ, ହଁ, ଟିକେ ପିଲେ କମେଣ୍ଟ କର ସମସ୍ତେ। ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହେଲେ ସେଇ ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହେ। କଣ ରହେ? ଅପରିବର୍ତ୍ତିତ ରହେ। ସାର୍, ସଂଘାତର ଇଂଲିଶଟା କଣ କହିଲେ? କଲିଜନ ପରା, କଲିଜନ, COLLI। ମୁଁ ଲେଖି ଦଉଛି ମଧ୍ୟ, କଲିଜନ ହେଲା। ସଂଘାତ, ମାନେ ମାଡ଼ ହବ, କଲିଜନ, COLLISION, collision ହେଲା। ବୁଝିହେଲା ନା ବୁଝିହେଲାନି? ସେ ସେଇ କଥା ଲେଖିଲା, ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହେଲେ ସେଇ ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହେ। ହେଲା। ଏଠି ଯେମିତି ଦେଖ, ଏଠି ଯେମିତି ଗୋଟେ ଦେଇଛି ଦେଖ ପିଲେ, ତମେ ଦେଖିଥବ, ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିପାରିବ ତମେ, ମୋ ମତରେ ତମେ କରିପାରିବ। ଗୋଟେ ଦି ପଟେ ଦିଟା ତାର, ଦିଟା ଖୁଣ୍ଟି ପୋତି ଦବ, ଖୁଣ୍ଟି ପୋତିକି ତା ମଝିରେ ଗୋଟେ ତାର ଭର୍ତ୍ତି କରିଦବ, ତାର ବାନ୍ଧି ଦବ, ହେଲା। ତାର ବାନ୍ଧିକି କିମ୍ବା ସୁତୁଲି ବାନ୍ଧି ଦେଇକି ଗୋଟେ ପ୍ଲାଷ୍ଟିକ ପାଇପ, ଯୋଉ ଇଲେକ୍ଟ୍ରିକ ପାଇପ, ପ୍ଲାଷ୍ଟିକ ପାଇପ, ତା ସହିତ ଗୋଟେ ବେଲୁନକୁ ସେ ଯୋଉ ପ୍ଲାଷ୍ଟିକ ପାଇପଟାକୁ, ଯୋଉ ସରୁ ନଳୀଟାକୁ ଏଠି ଲେଖା ହେଇଛି ପିଲେ, ତାକୁ ସେ ସୂତା ଭିତରେ ଭର୍ତ୍ତି କରିଦେଇକି ସୂତାକୁ ଭଲକି ଟାଇଟ କରି ବାନ୍ଧିଦବ। ଗୋଟେ ବେଲୁନକୁ ଅଠା ଦ୍ଵାରା ସେଇ ପାଇପରେ ଲଗେଇ ଦେଇକି ବେଲୁନକୁ ପୁରା ଫୁଙ୍କିକି ଫୁଲ କରିଦବ। ଦେଖିଦବ ବେଲୁନ ଛାଡିଲା ମାନେ, ବେଲୁନ ଯେତେବେଳେ ଏପଟକୁ ବାୟୁ ଛାଡିବ, ବେଲୁନଟା ଆଗକୁ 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 ଯିବ। ଯେମିତି ଆମର ବଡ ବଡ ରକେଟ ଗୁଡାକ ନିଆଁ ତଳକୁ ଛାଡିଲେ ସେମାନେ ଉପରକୁ ଯାଉଛନ୍ତି, ହଁ କି ନା? ଆରେ ପିଲା, ସେମିତି ହୁଏ ନା ହୁଏନି? ଆରେ ରକେଟ ଗୁଡାକ ତଳକୁ ନିଆଁ ଛାଡିଲେ ଉପରକୁ ଯାଏ ନା ଯାଏନି? ସେ ସେଇଗୁଟା ଦେଇଛି, ଦେଖିବା ତମେ ସମସ୍ତେ ଗୋଟେ ଏକ୍ସପେରିମେଣ୍ଟ କରି ପଠାଅ। ଗୋଟେ ସରୁ ସୂତାକୁ ସେଇ ଭଳି ନଳୀ ଗୋଟେ, ଏପରି କାହିଁକି ହେଲା, କାହିଁକି ଗତି କଲା ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଯେମିତି ଏଠି ଗୋଟେ ବଡ ପାଇପଟାକୁ ଏଇଟା ପଇଲା, ପଇଲା ପରେ କଣ ହବ, ଯାହା ଉପରେ ପଡିବ ସେଠୁ ସବୁ ଯୋଉ ବାଲି ଗୁଡାକ ଥିବେ ସେମାନେ ଯେଝା ବାଟରେ ମାନେ ଏଠି ଦେଇଛି ଗୋଟେ ଉଚ୍ଚ କାଚ ପରୀକ୍ଷା ନଳୀରେ କିଛି ଜଳ ଭର୍ତ୍ତି କରି ତାର ମୁହଁକୁ ଏକ କର୍କ ଦ୍ୱାରା ବନ୍ଦ କରିଦିଅ। ଚିତ୍ରରେ ଦର୍ଶାଇବା ପରେ ଏହି ନଳୀକୁ ଏକ ଷ୍ଟାଣ୍ଡ ଲାଗିଥିବା ଦୁଇଟି ସୂତା ଦ୍ୱାରା ଭୂ ସମାନ୍ତର ଭାବେ ଝୁଲାଇ ଦିଅ। ଏକ ବର୍ଣ୍ଣ ସାହାଯ୍ୟରେ ନଳୀକୁ ଗରମ କର। ଗରମ କଲା ବେଳେ ଜଳ ବାଷ୍ପୀଭୂତ ହୋଇଯିବ ଓ କର୍କଟି ଠେଲି ହୋଇ ବାହାରକୁ ବାହାରି ଯିବ। ଲକ୍ଷ୍ୟ କଲେ ଦେଖିବ ଯେ କର୍କଟି ଯେଉଁ ଦିଗରେ ବାହାରିବ, ପରୀକ୍ଷା ନଳୀ ତାର ବିପରୀତ ଦିଗରେ ପ୍ରତ୍ୟାଗମନ ହଉଛି ବା ରିକଏଲ ହଉଛି। ବୁଝିହେଲା ନାଇଁ? ନାଇଁ ନାଇଁ, ରହିଥା ରହିଥା, ମୁଁ ଦେଖ ଦେଖ ଦେଖ, ରହିଥା ଟିକେ ରହିଥା ସୁମନ, ଟିକେ ରହିଥା, ଦେଖ କୁଆଡେ ଗଲା। ଏଇଠି ଦେଖ, ଏଠି କଣ ଲେଖା ହେଇଛି? ଏଇଠି ଦେଖ ସଙ୍ଗାତ, କଣ ଲେଖା ହେଇଛି ସୁମନ? ଦେଖ, ମୁଁ ଗାର ପକଉଛି, ରେଡ ଗାର ପକଉଛି, ଦେଖ କଣ ଲେଖା ହେଇଛି। ଟ୍ରଷ୍ଟ ମଧ୍ୟ ଗୋଟେ ଅଛି, ସିଏ ବି ସେଇ ମାନେ ସିଏ ବି ସେଇ କଲିଜନ ଟାଇପ ର ହେଲା। ଟ୍ରଷ୍ଟ ମଧ୍ୟ ଗୋଟେ ଅଛି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମେ ଜାଣିଲେ ପିଲେ କଣ ନା ନ୍ୟୁଟନଙ୍କ ଗତିର ନିୟମ, ଯେତେବେଳେ ଗୋଟିଏ ବସ୍ତୁ ମାନେ ଯୋଉ ସଂଘାତ ଯୋଗୁ ବା ମୋମେଣ୍ଟମ ଯୋଉ ମୋମେଣ୍ଟମର ସଂରକ୍ଷଣ ଯୋଗୁ ରକେଟ ଯେମିତି ନିଆଁ ଯେତେ ଜୋରେ ଛାଡିବ ସିଏ ସେତେ ସ୍ପିଡରେ ଯିବ। ତମେ ସବୁ ଦେଖିଥବ ବାଇକ ଗୁଡାକ ଦେଖିଥବ, ରେସିଂ ବାଇକ ଗୁଡାକ ଟିଭିରେ ସବୁ ଦେଖାଏ, ସେ ଯେତେ ସ୍ପିଡରେ ନିଆଁ ଛାଡିବେ ପଛକୁ ସେତେ ଜୋରେ ଯିବେ, ହେଲା। ଲକ୍ଷ୍ୟ କରିଛ ନା ନାଇଁ? ତାପରେ କେତେ ଗୁଡାଏ ଗଣିତ ଦେଇଛି ପିଲେ, ଗଣିତ ଗୁଡାକ ଆମେ ଟିକେ ଦେଖିଦବା, ହେଲା। କଣ ଦେଇଛି? କେତେ ଗୁଡାଏ ଗଣିତ ଦେଇଛି, ସେ ଗଣିତ ଦେଖିବା।